ନମସ୍କାର ବନ୍ଧୁଗଣ, ଆଜି ଆମେ ସ୍ୱର୍ଗ ଏବଂ ନର୍କର ଏକ କାହାଣୀ ଶୁଣିବା। ଜଣେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଥିଲା। ୟମରାଜ ଏହାକୁ ନେବାକୁ ଆସିଥିଲେ। ମହିଳା ଯମରାଜକୁ ପଚାରିଲେ, ତୁମେ ମୋତେ କେଉଁଠିକି ନେବ, ସ୍ୱର୍ଗକୁ ନା ନର୍କକୁ? ୟମରାଜ କହିଲେ, ଦୁହିଁଙ୍କ ମଧ୍ୟରୁ କେଉଁଠିକି ବି ନୁହେଁ। ତୁମେ ଏହି ଜୀବନରେ ବହୁତ ଭଲ କାର୍ଯ୍ୟ କରିଛ, ସେଥିପାଇଁ ମୁଁ ତୁମକୁ ସିଧାସଳଖ ପ୍ରଭୁଙ୍କ ସ୍ଥାନକୁ ନେଉଛି। ବୁଢ଼ୀ ଖୁସି ହୋଇ କହିଲା, ଧନ୍ୟବାଦ, କିନ୍ତୁ ମୋର ଗୋଟିଏ ଅନୁରୋଧ ଅଛି। ମୁଁ ପୃଥିବୀରେ ସ୍ୱର୍ଗ ଏବଂ ନର୍କ ବିଷୟରେ ବହୁତ ଶୁଣିଛି, ତେଣୁ ମୁଁ ଉଭୟ ସ୍ଥାନକୁ ଏକାଥରକେ ଦେଖିବାକୁ ଚାହେଁ। ଯମରାଜ କହିଲେ, ତୁମର କାର୍ଯ୍ୟ ଭଲ, ତେଣୁ ମୁଁ ତୁମର ଏହି ଇଚ୍ଛା ପୂରଣ କରିବି। ଆସ, ସ୍ୱର୍ଗ ଓ ନର୍କ ପଥ ଦେଇ ପ୍ରଭୁଙ୍କ ସ୍ଥାନକୁ ଯିବା। ଦୁହେଁ ଏକାଠି ଯାତ୍ରା ଆରମ୍ଭ କଲେ। ନର୍କ ପ୍ରଥମେ ଆସିଲା। ନର୍କରେ ବୁଢ଼ୀ ଲୋକମାନଙ୍କର ଚିତ୍କାର ଶୁଣିଲେ। ସେଠାରେ ନର୍କରେ ସମସ୍ତ ଲୋକ ପତଳା ଏବଂ ଅସୁସ୍ଥ ଦେଖାଯାଉଥିଲେ। ବୃଦ୍ଧ ମହିଳାଙ୍କ ଆଖି ଏକ ବିରାଟ ପାତ୍ର ଉପରେ ପଡ଼ିଗଲା, ଯାହା ଲୋକଙ୍କ ଉଚ୍ଚତା ଠାରୁ ପ୍ରାୟ 100 ଫୁଟ ଉଚ୍ଚ ହେବ। ସେହି ହାଣ୍ଡି ଉପରେ ଏକ ବିରାଟ ଚାମଚ ଥିଲା। ହାଣ୍ଡିରୁ ଏକ ଅଦ୍ଭୁତ ଗନ୍ଧ ବାହାରୁଥିଲା। ବୃଦ୍ଧ ଜଣକ ପୁରୁଷକୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ଲୋକଟି ନିରାଶରେ କହିଲା, ଏହି ପାତ୍ରଟି ସବୁବେଳେ ବହୁତ ସ୍ୱାଦିଷ୍ଟ କ୍ଷୀରରେ ପରିପୂର୍ଣ୍ଣ। ବୃଦ୍ଧ ମହିଳା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଥିରେ କ୍ଷୀର ଅଛି, କାହିଁକି ତୁମେ ଏହି କ୍ଷୀର ଖାଉନାହଁ? ତୁମେ କାହିଁକି ଭୋକରେ ପୀଡ଼ିତ? ଲୋକଟି କାନ୍ଦିବାକୁ ଲାଗିଲା, କିପରି ଖାଇବି? ଏହି ପାତ୍ରଟି 100 ଫୁଟ ଉଚ୍ଚ। ଆମ ମଧ୍ୟରୁ କେହି ସେ ପାତ୍ରରେ ପହଞ୍ଚି ପାରିବେ ନାହିଁ। ଏହା ଶୁଣି ବୁଢ଼ୀ ତାଙ୍କ ପ୍ରତି ଦୟା ଅନୁଭବ କଲେ। ସେ ଚିନ୍ତା କରିବା ଆରମ୍ଭ କଲା, ଯଦିଓ ଏକ ହାଣ୍ଡି ଅଛି, ସେ ଭୋକରେ ପୀଡ଼ିତ। ବୋଧହୁଏ ଭଗବାନ ସେମାନଙ୍କୁ ଏହି ଦଣ୍ଡ ଦେଇଥାନ୍ତେ। ବର୍ତ୍ତମାନ ଯମରାଜ ବୃଦ୍ଧ ମହିଳାଙ୍କୁ କହିଲେ, ଆସ, ଆମର ବିଳମ୍ବ ହେଉଛି। ଦୁହେଁ ଏକାଠି ଯାତ୍ରା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ସ୍ୱର୍ଗ ଆସିଲା। ସେଠାରେ ବୃଦ୍ଧ ମହିଳା ସମସ୍ତଙ୍କର ହସ ଶୁଣିଲେ। ସମସ୍ତେ ବହୁତ ଖୁସି ଦେଖାଯାଉଥିଲେ। ତାଙ୍କ ଖୁସି ଦେଖି ବୁଢ଼ୀ ମଧ୍ୟ ବହୁତ ଖୁସି ହେଲେ। କିନ୍ତୁ ସ୍ୱର୍ଗରେ ମଧ୍ୟ ବୁଢ଼ୀଙ୍କର ଆଖି ନର୍କରେ ଥିବାରୁ 100 ଫୁଟ ଉଚ୍ଚ ପାତ୍ର ଉପରେ ପଡ଼ିଗଲା। ସମାନ ଚାମଚକୁ ଏହା ଉପରେ ରଖାଯାଇଥିଲା। ସେଠାରେ ଥିବା ଲୋକଙ୍କୁ ପଚାରିଲେ, ଏହି ହାଣ୍ଡିରେ କ'ଣ ଅଛି? ସ୍ୱର୍ଗର ଲୋକମାନେ କହିଥିଲେ, ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀର ଅଛି। ବୃଦ୍ଧ ଜଣକ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ କହିଲେ, କିନ୍ତୁ ଏହି ପାତ୍ରଟି 100 ଫୁଟ ଉଚ୍ଚ। ଆପଣ ଲୋକମାନେ ଏହା ପାଖରେ ପହଞ୍ଚି ପାରିବେ ନାହିଁ। ସେହି ଅନୁଯାୟୀ ଆପଣ ଏହି ଖାଦ୍ୟ ପାଇବେ ନାହିଁ। ଆପଣ ଭୋକରେ ପୀଡ଼ିତ ହେବେ। କିନ୍ତୁ ତୁମେ ସମସ୍ତେ କିପରି ବହୁତ ଖୁସି ମନେ ହେଉଛ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେ ସମସ୍ତେ ଏହି ହାଣ୍ଡିରୁ ଭରିବା ପର୍ଯ୍ୟନ୍ତ କ୍ଷୀର ଖାଉଥାଉ। ମହିଳା ଜଣକ କହିଲେ, କିନ୍ତୁ କିପରି? ପାତ୍ରଟି ବହୁତ ଲମ୍ବା ଅଟେ। ବ୍ୟକ୍ତି ଜଣକ କହିଲା, ତେବେ ପାତ୍ରଟି ଲମ୍ବା ହେଲେ କ'ଣ ହେବ? ଏଠାରେ ବହୁତ ଗଛ ଅଛି। ଆମେ ଏହି ଗଛ ଗୁଡ଼ିକର ଏକ ଶାଖା ନେଇ ଏହାକୁ କାଟି ଏକ ବିରାଟ ସିଡ଼ି ନିର୍ମାଣ କଲୁ। ସେହି କାଠର ସିଡ଼ି ସାହାଯ୍ୟରେ ଆମେ ପାତ୍ରରେ ପହଞ୍ଚି ଏକତ୍ର କ୍ଷୀର ଉପଭୋଗ କରୁ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆମେ ସମସ୍ତେ ଏହି ହାଣ୍ଡିରୁ ଖାଇବାକୁ ଖାଇବା ପର୍ଯ୍ୟନ୍ତ। ମହିଳା ଯମରାଜଙ୍କୁ ଦେଖିବା ଆରମ୍ଭ କଲେ। ଯମରାଜ ହସିଲେ ଏବଂ କହିଲେ, ଭଗବାନ ସ୍ୱର୍ଗ ଓ ନର୍କକୁ ମନୁଷ୍ୟ ହାତରେ ଦେଇଛନ୍ତି। ଯଦି ତୁମେ ଚାହିଁବ, ନିଜ ପାଇଁ ନର୍କ ସୃଷ୍ଟି କର। ଯଦି ତୁମେ ଚାହଁ, ସ୍ୱର୍ଗ ନିଜ ପାଇଁ ସୃଷ୍ଟି କର। ଭଗବାନ ସମସ୍ତଙ୍କୁ ସମାନ ପରିସ୍ଥିତିରେ ରଖିଛନ୍ତି। ତାଙ୍କ ପାଇଁ ତାଙ୍କର ସମସ୍ତ ସନ୍ତାନ ସମାନ। ସେ କାହାକୁ ଭେଦ କରନ୍ତି ନାହିଁ। ନର୍କରେ ସମସ୍ତ ଉଦ୍ଭିଦ ଏବଂ ଗଛ ମଧ୍ୟ ଥିଲା। କିନ୍ତୁ ସେହି ଲୋକମାନେ ନିଜେ ଅଳସୁଆ। ସେମାନେ ହାତରେ କ୍ଷୀରି ଚାହାନ୍ତି, କିନ୍ତୁ ସେମାନେ କୌଣସି କାମ କରିବାକୁ ଚାହାନ୍ତି ନାହିଁ, କଠିନ ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ତେଣୁ ସେମାନେ ଭୋକରେ ପୀଡ଼ିତ। କାରଣ ଈଶ୍ୱର ଏହି ଜଗତରେ ଯାହା ସୃଷ୍ଟି କରିଛନ୍ତି, ତାହାର ଏକ ନିୟମ ଯେ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ମିଠା ଫଳ ଖାଇବାକୁ ପାଇବେ। ସ୍ୱର୍ଗର ସ୍ୱପ୍ନ ଛାଡ଼ିଦିଅ, ନର୍କର ଭୟ ଛାଡ଼ିଦିଅ। କେବଳ ଭାବ ଯେ ତୁମ ହେତୁ କାହାର ହୃଦୟ ଆଘାତ ପାଇବ ନାହିଁ ଏବଂ ବାକି ସବୁକୁ ପ୍ରକୃତି ଉପରେ ଛାଡ଼ିଦିଅ। ତ ଏହା ହିଁ ଥିଲା ଆଜିର ଷ୍ଟୋରି।
ତ ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।